ବନ୍ଧୁମାନଙ୍କୁ ସ୍ୱାଗତ। ଆଜି ଆମେ ଏ ସାମ୍ବାଦିକ ସମ୍ମିଳନୀ ଡାକବାର ଆପଣମାନଙ୍କୁ ଆମେ ପୂର୍ବରୁ ସୂଚନା ଦେଇଥିଲୁ ଏ ସାମ୍ବାଦିକ ସମ୍ମିଳନୀ ଆଜି ହେବ ବୋଲିକି। ଯେହେତୁ 7 ତାରିଖ ହ୍ୟୁମାନ ଭାଇଙ୍କ ପାଇଁ ଗୋଟେ ମ୍ୟୁଜିକାଲ ଟ୍ରିବ୍ୟୁଟ୍ ଏଇ ଟିଟଲାଗଡ଼ ହେଉଛି, ଓଡ଼ିଶାର ସବୁ କଳାକାର ଟିଟଲାଗଡ଼ ଆସୁଛନ୍ତି। ଆଜି ସେହି ବାବଦରେ ଆପଣମାନଙ୍କୁ ଅବଗତ କରିବା ପାଇଁ ଓଡ଼ିଶାର ଜଣାଶୁଣା, ପୁରା ଓଡ଼ିଶାରେ ବିଖ୍ୟାତ କଣ୍ଠଶିଳ୍ପୀ ଶ୍ରୀ ରୁକୁସୁନା ଆମ ସାଙ୍ଗରେ ଅଛନ୍ତି। ଓଡ଼ିଆ ବଲିଉଡ଼ ଆସୋସିଏସନର ଫାଉଣ୍ଡର ମେମ୍ବର ତଥା ପ୍ରଡ୍ୟୁସର ତଥା ମ୍ୟୁଜିକ୍ ଡାଇରେକ୍ଟର ଶ୍ରୀ ସଞ୍ଜୟ ମହାକୁଡ଼ ଆଜ୍ଞା ବି ଆମ ସାଙ୍ଗରେ ଅଛନ୍ତି। ସେ କଟକରୁ ସ୍ପେଶିଆଲି ଏଇ ପ୍ରୋଗ୍ରାମ ପାଇଁ ହିଁ 2 ଦିନ ଆଗରୁ ଆସିଛନ୍ତି। ଆମ ସାଙ୍ଗରେ ଅଛନ୍ତି ଗୀତକାର, ସଙ୍ଗୀତକାର, ଗାୟକ ଶ୍ରୀ ଗଗନ ବାଗ, ଯିଏ ହ୍ୟୁମାନଙ୍କ ନିଜ ମାମୁଁ ଅଟନ୍ତି। ହ୍ୟୁମାନ ଭାଇଙ୍କର ବାଲ୍ୟ ବନ୍ଧୁ ଶ୍ରୀ ନୀରଜ ପଟ୍ଟନାୟକ ବି ଆମ ସାଙ୍ଗରେ ଆଜି ଅଛନ୍ତି। ବନ୍ଧୁଗଣ, ଆପଣମାନଙ୍କୁ ଏଇ ଜିନିଷ ଆମେ ଅବଗତ କରିବାକୁ ଚାହୁଁଛୁ ଯେ 7 ତାରିଖ ହେବା ଏଇ ଯେଉଁ କାର୍ଯ୍ୟକ୍ରମରେ ଓଡ଼ିଶାର କୋଣ ଅନୁକୋଣରୁ ସମସ୍ତେ କଳାକାର ଆସୁଛନ୍ତି, ଟୋଟାଲ ଫିଲ୍ମ ଷ୍ଟାର ଆସୁଛନ୍ତି। ସେ ଭିତରେ ଆପଣଙ୍କୁ ଟିକିନିକି ସଞ୍ଜୟ ମହାକୁଡ଼ ବାବୁ ଆଉ ରୁକୁସୁନା ବାବୁ ଆପଣଙ୍କୁ କହିବେ। ମୁଁ ପ୍ରଥମେ ଅନୁରୋଧ କରିବି, ଯେହେତୁ ଦୁଇ ସକାଳେ ସେ ଆସିକି ପହଞ୍ଚିକି ଟୋଟାଲ ଜିନିଷ ତଦାରଖ କରିକି ଦେଖିଛନ୍ତି, ତ ମୁଁ ତାଙ୍କୁ ଅନୁରୋଧ କରିବି ପ୍ରଥମେ ସଞ୍ଜୟ ମହାକୁଡ଼ ବାବୁ ଆପଣଙ୍କୁ ସବୁ ଜିନିଷ ଡିଟେଲଲି କହିବେ।
ସମସ୍ତଙ୍କୁ ନମସ୍କାର। ଆଜି ଏକ ଏମିତି ମୁହୂର୍ତ୍ତରେ ଆମେ ପହଞ୍ଚିଛେ, ଯେଉଁ ଟିଟଲାଗଡ଼ ମାଟିର ସୁଯୋଗ୍ୟ ସନ୍ତାନ, ଓଡ଼ିଶାର ଘରେ ଘରେ ପରିଚିତ ହ୍ୟୁମାନ ସାଗର, ଯାହାଙ୍କର ସ୍ୱର ହିଁ ତାଙ୍କର ପରିଚୟ, ତାଙ୍କୁ ଆଜି ଆମେ ହରେଇଛୁ ମାତ୍ର 35 ବର୍ଷରେ। ତାଙ୍କର ବିୟୋଗ ଆମ ଓଡ଼ିଶାବାସୀ 4.5 କୋଟି ଓଡ଼ିଆଙ୍କର ହୃଦୟକୁ ଏମିତି ଆନ୍ଦୋଳିତ କରିଛି, ଏମିତି କଷ୍ଟ ଦେଇଛି, ଯେଉଁଟାକି ସାଧାରଣ ଜନତା ତାହା ଏବେ ବି ବୁଝିପାରୁନାହାନ୍ତି, ଜାଣି ବି ପାରୁନାହାନ୍ତି କି ହ୍ୟୁମାନ ସାଗର ତାଙ୍କ ପାଖରେ ନାହାନ୍ତି। ଯେଉଁ ହ୍ୟୁମାନ ସାଗରକୁ ଆପଣଙ୍କର ଏଇ ଟିଟଲାଗଡ଼ ମାଟି ଜନ୍ମ ଦେଇଛି, ସେ ମାଟିରେ ମୁଁ ଆଜି ଆପଣଙ୍କ ସହିତ ମିଡ଼ିଆମାନଙ୍କ ସାମ୍ନାରେ ଆଜି ମୁଁ ଫେସ୍ କରୁଛି। ମୋତେ ନିଜକୁ କଷ୍ଟ ହେଉଛି। ମୋ ହୃଦୟ ଗାଇବାର ଦେଖିଥାନ୍ତୁ, ତାଙ୍କ ଗୀତକୁ ଆମେ ଏନ୍ଜୟ କରିଥାନ୍ତୁ, ତାଙ୍କ ଗୀତକୁ ଏଣ୍ଟରଟେନମେଣ୍ଟ ପାଇଥାନ୍ତୁ। ସେଇ ହ୍ୟୁମାନ ସାଗର ପାଇଁ ଆଜି ଆମେ ଟ୍ରିବ୍ୟୁଟ୍ ସଭା କରିବୁ 7 ତାରିଖ ଦିନ ସନ୍ଧ୍ୟା 5ଟା ବେଳେ। ତାହା ସବୁଠୁ ବଡ଼ ଦୁଃଖଦ ଘଟଣା ଆମ ପାଇଁ। ସତ୍ୟ ଯାହା ବି ହେଲେ ସତ୍ୟ, ମୃତ୍ୟୁ ସବୁବେଳେ ସତ୍ୟ, ବଟ୍ ସେ ସତ୍ୟକୁ ସାମ୍ନା କରିବା ପାଇଁ ଟିଟଲାଗଡ଼ବାସୀ, ଓଡ଼ିଶାର 4.5 କୋଟି ଲୋକ ତାକୁ ଗ୍ରହଣ ବି କରିପାରୁନାହାନ୍ତି। ବଟ୍ ଆମେ ଗ୍ରହଣ କରିବାକୁ ବାଧ୍ୟ ଏଇଥିପାଇଁ କି ହ୍ୟୁମାନ ସାଗର ଆଜି ଆମ ପାଖରେ ନାହାନ୍ତି। ତାଙ୍କୁ ନେଇ ଯେଉଁ ଟିଟଲାଗଡ଼ର କଳାକାର ଏକତା ମଞ୍ଚ ଯେଉଁ ପ୍ରକାର ଏକ ଭବ୍ୟ ଆୟୋଜନର ମୁଁ ଦେଖିଲି, ଯେଉଁ ପ୍ରକାର ଆୟୋଜନ ସେମାନେ କରିଛନ୍ତି, ସାୟଦ ଆମମାନଙ୍କ ଚିନ୍ତାରୁ ବାହାରେ। ସେମାନେ ଯେଉଁ ପ୍ରକାର ତାଙ୍କ ବଏଜ୍ ସ୍କୁଲ ପଡ଼ିଆକୁ ଏଭଳି ଭାବେ ସଜେଇବା ଷ୍ଟାର୍ଟ କରିଦେଲେଣି, ଯେଉଁଥିରେ ଦେଖିକି ମୁଁ ନିଜେ ବିମୋହିତ। ଆଉ ମୁଁ ସାରା ଓଡ଼ିଶାବାସୀଙ୍କୁ କହିବି, ଯଦି ଗୋଟେ କଳାକାରକୁ ଆମେ ଟ୍ରିବ୍ୟୁଟ୍ ଦେବା, ସେ କଳାର ମାଟି ଟିଟଲାଗଡ଼ ହେବ, ଯାହାକୁ ଏକ୍ଜାମ୍ପଲ୍ ଭାବେ ଆମେ ନେବା। ଟିଟଲାଗଡ଼ବାସୀ, ଟିଟଲାଗଡ଼ର ପ୍ରତ୍ୟେକ କଳାକାର, ତାଙ୍କର ବନ୍ଧୁ, ତାଙ୍କର ଗୁରୁଜନ, ତାଙ୍କର ଆତ୍ମୀୟ ସ୍ୱଜନ, ପରିବାର ବର୍ଗ, କଳାକାର ଯେଉଁ ପ୍ରକାର ଲାଗି ପଡ଼ିଛନ୍ତି ହ୍ୟୁମାନ ସାଗରକୁ ଟ୍ରିବ୍ୟୁଟ୍ ଦେବା ପାଇଁ, ତାହା ଏକ ଅବିସ୍ମରଣୀୟ ହେବ ବୋଲି ମୁଁ ଆଶା କରୁଛି। ଡିସେମ୍ବର 7 ତାରିଖ ସନ୍ଧ୍ୟା 5ଟାରେ ଓଡ଼ିଶାର ସମସ୍ତ କଳାକାର ଏଠି ରହିବେ। ତାଙ୍କର ହ୍ୟୁମାନ ସାଗରଙ୍କର କ୍ଲାସିକ୍ ହିଟ୍ ଗୀତ, ଏଭରଗ୍ରିନ୍ ଗୀତକୁ ସେମାନେ ଗାଇକି ଆପଣମାନଙ୍କୁ ମନୋରଞ୍ଜନ ଦେବେ, ମନେ ପକାଇବେ। ତା ସହିତ ଓଡ଼ିଶାର ସୁପରଷ୍ଟାର ଅଭିନେତା ଅନୁଭବ ମହାନ୍ତି ଏଠି ପଦାର୍ପଣ କରୁଛନ୍ତି, ଅସୀମା ପଣ୍ଡା ଆସୁଛନ୍ତି, ବିଶ୍ୱମୋହନ କବି, ଅସଦ ନିଜାମ, କୃଷ୍ଣଚନ୍ଦ୍ର, କୁଲଦୀପ ପଟ୍ଟନାୟକ, ଏସ୍ ଜିତୁ, ଆପଣଙ୍କର ବହୁତ କଳାକାର ଆସୁଛନ୍ତି। ବୈଦ୍ୟନାଥ, ମ୍ୟୁଜିକ୍ ଡାଇରେକ୍ଟର ବୈଦ୍ୟନାଥ, ଆଉ ଆପଣଙ୍କର ରୁକୁ ସୁନା ମୋ ପାଖରେ ଏଠି ଅଛନ୍ତି, ପ୍ରେମାନନ୍ଦ ଆସୁଛନ୍ତି, ମ୍ୟୁଜିକ୍ ଡାଇରେକ୍ଟର ମଣ୍ଟୁ ଛୁରିଆ। ତ ଏମିତି ବହୁ କଳାକାରଙ୍କର ସଙ୍ଗମ ଏଠି ହେବାକୁ ଯାଉଛି। ଆଜି ହ୍ୟୁମାନ ସାଗର ଯେଉଁ ଗୀତ ମାଧ୍ୟମରେ ସାରା ଓଡ଼ିଶାକୁ ଗୋଟିଏ କରିଦେଇଛନ୍ତି, ଯେଉଁ ଓଡ଼ିଶା ଆଜି ସମସ୍ତଙ୍କୁ ମନେ ପକାଉଛି, ସେ ଓଡ଼ିଶାର ଗୋଟିଏ ପୁଅ, ଯିଏକି ଓଡ଼ିଶାର ତାଙ୍କ ଭଏସରେ, ତାଙ୍କର ସ୍ୱରରେ, ତାଙ୍କ ସଙ୍ଗୀତର ଯାଦୁଗର ସାରା ଓଡ଼ିଶାର ସବୁ ଉଦୀୟମାନ କଳାକାର, ପ୍ରତିଷ୍ଠିତ କଳାକାର, ମ୍ୟୁଜିକ୍ ଡାଇରେକ୍ଟର ସମସ୍ତେ ଆସି ଏଇ ଟିଟଲାଗଡ଼ ମାଟିରେ ତାକୁ ଭବ୍ୟ ଶ୍ରଦ୍ଧାଞ୍ଜଳି ଦେବେ, ଏକ ମ୍ୟୁଜିକାଲ ଟ୍ରିବ୍ୟୁଟ୍ ଦେବେ। ସେଥିପାଇଁ ମୁଁ ବହୁତ ଖୁସି, ଯିଏକି ଟିଟଲାଗଡ଼ବାସୀ ତା ପାଇଁ ଏତେ ପରିମାଣରେ କରୁଛନ୍ତି ଆଉ ଲାଗି ପଡ଼ିଛନ୍ତି, ସକାଳୁ ସଞ୍ଜ ସମସ୍ତେ ଲାଗି ପଡ଼ିଛନ୍ତି। ତାଠୁ ରାଜେଶ ପ୍ରଧାନ ଭାଇନା, ପଙ୍କଜ ଜାଲ ଭାଇନା, ଆପଣଙ୍କର ଏପଟେ ମାମୁଁ ଅଛନ୍ତି, ହ୍ୟୁମାନ ମାମୁଁ, ମୋର ଭାଇ ଅଛନ୍ତି ସିଂ ବାବୁ, ରଣସିଂ ବାବୁ ଅଛନ୍ତି, ରୁକୁସୁନା, ପ୍ରତ୍ୟେକ ସିଏ ଟିଟଲାଗଡ଼ରୁ କିଏ କେଉଁଠି ଅଛନ୍ତି ସମସ୍ତେ ଆସି ଏକଜୁଟ ହେଇଛନ୍ତି ହ୍ୟୁମାନ ସାଗରକୁ ଗୋଟିଏ ଭବ୍ୟ ଟ୍ରିବ୍ୟୁଟ୍ ଦେବା ପାଇଁ, ଶ୍ରଦ୍ଧାଞ୍ଜଳି ଦେବା ପାଇଁ। ମୁଁ ଚାହିଁବି ଆମର ଟିଟଲାଗଡ଼ ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ ଏ ନ୍ୟୁଜ୍କୁ ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରେ ଘରେ ଘରେ ପହଞ୍ଚାନ୍ତୁ କି ହ୍ୟୁମାନ ସାଗର ଆମ ହୃଦୟରେ ଅଛି, ଜୀବନ ଥିଲା ପର୍ଯ୍ୟନ୍ତ ଆମମାନଙ୍କର ରଖିବେ।
ପ୍ରଥମେ ସବୁ ମିଡ଼ିଆ ଭାଇମାନଙ୍କୁ ମୋର ନମସ୍କାର। ଆଉ ଆମେ ଏଇଟା ଆକ୍ଚୁଆଲି ଆମେ ଭାବିଥିଲୁ ମାନେ ଟିଟଲାଗଡ଼ରେ ଆମେ ଯେତେ ଆମର ନରସିଂହ ଭାଇ, ଗଗନ ଭାଇ, ପଙ୍କଜ ଦା, ରାଜେଶ ଦା ଆଉ ଆମର ପଟ୍ଟନାୟକ ଭାଇ, ସମସ୍ତେ ଆମେ ମିଶିକରି ଆମେ ଗୋଟେ ଛୋଟ ଟ୍ରିବ୍ୟୁଟ୍ଟେ ଦେବା ପାଇଁ ଆମେ ଗୋଟେ ପ୍ରଚେଷ୍ଟା ଚଲେଇଥିଲୁ। କିନ୍ତୁ ହ୍ୟୁମାନର ଭଲ ପାଇବା ପୁରା ସାରା ଓଡ଼ିଶାରେ ଏତେ ଅଛି, ସଞ୍ଜୟ ଦା ଯେତେବେଳେ ଜାଣିଲେ, ତାପରେ ସଞ୍ଜୟ ଦା ମାନେ 2 ଦିନ ଆଗରୁ ଆସିବାର କାରଣ ହେଲା ସଞ୍ଜୟ ଦା ପୁରା ଟୋଟାଲ୍ ମାନେ ଆମେ ଯାହା ତ କରିଛୁ ଆମର ଦ୍ୱାରା ଯେତେ ସମ୍ଭବ ଆମେ ବହୁତ ମାନେ ମେହନତ କରୁଛୁ। ମୁଁ ତ ଆକ୍ଚୁଆଲି ଟାଇମ୍ ଦେଇପାରୁନି, କିନ୍ତୁ ରାଜେଶ ଦା, ନରସିଂହ ଭାଇ, ଗଗନ ଭାଇ ଆଉ ଆମର ପଟ୍ଟନାୟକ ଭାଇ ସମସ୍ତେ ମିଶିକିରି ବହୁତ ମାନେ ମେହନତ କରୁଛନ୍ତି ପ୍ରୋଗ୍ରାମଟା କେମିତି ଭଲସେ ହେବ। ମାନେ ଆମେ ଭାବିଲୁ ଆଉ ତାପରେ ଟୋଟାଲ୍ ମାନେ ଏଥିରୁ ଏଇ ଟ୍ରିବ୍ୟୁଟ୍ରୁ ଆମେ ଜାଣୁଛୁ ଯେ ଖାଲି ମାନେ ଆମର ହ୍ୟୁମାନ ସାଗର ପଶ୍ଚିମ ଓଡ଼ିଶାର ହେଲେ ବି ପୁରା ଟୋଟାଲ୍ ଓଡ଼ିଶାବାସୀ ତାଙ୍କୁ ଭଲ ପାଉଥିଲେ ଆର୍ ଘରେ ଘରେ ପୁରେ ପୁରେ ସେ ପରିଚିତ ଓଡ଼ିଶାରେ। ଆଉ ତାଙ୍କୁ ମାନେ ଏମିତି ଟାଇମ୍ରେ ଆମେ ହରେଇଛୁ ଜଷ୍ଟ ମାନେ 35ରେ, ମାନେ ଆମକୁ ବି ବିଶ୍ୱାସ ହେଇପାରୁନି ଯେ ଆଜି ମୁଁ ତ ଏପର୍ଯ୍ୟନ୍ତ ମୁଁ ବିଶ୍ୱାସ କରିପାରୁନି ଯେ ଭଣଜା ଆଉ ମାନେ ଆମ ପାଖରେ ନାହାନ୍ତି ବୋଲିକି। ମୋତେ ଲାଗୁଛି ଯେ ଏବେ ଆସିବେ, ରେକର୍ଡ଼ିଂ ବୁଥରେ ଗାଇବେ, ତାଙ୍କ ଗୀତ ଗାଇକି ଯିବେ କି କେଉଁଠି ପ୍ରୋଗ୍ରାମ୍ କରୁଥିବେ, ଏମିତି ଲାଗୁଛି। ଆଉ ସମସ୍ତେ ଆସୁଛନ୍ତି, ଓଡ଼ିଶାର ବଡ଼ ବଡ଼ ମାନେ ଆଗଧାଡ଼ିଆ ଯେତେ ଆମର କଳାକାର ଅଛନ୍ତି ସମସ୍ତେ ଏଠିକି ଆସୁଛନ୍ତି ହ୍ୟୁମାନ ଭଣଜାକୁ ଟ୍ରିବ୍ୟୁଟ୍ ଦେବା ପାଇଁ। ଆଉ ମୁଁ ରିକ୍ୱେଷ୍ଟ କରୁଛି ଆପଣମାନେ, ଆମର ଦ୍ୱାରା ଯାହା ହେଇଛି ଆମେ କରିଛୁ, ସେଇଟା ହେବାକୁ ଯାଉଛି ଆମର ଟିଟଲାଗଡ଼ ହାଇସ୍କୁଲ ପଡ଼ିଆରେ। ଆଉ ଆପଣମାନେ ସମସ୍ତେ ଆସନ୍ତୁ, ଯେହେତୁ ଆମେ ଜାଣିଛୁ ସମସ୍ତେ ହ୍ୟୁମାନକୁ ବହୁତ ଭଲ ପାଉଥିଲେ, ଆଉ ସମସ୍ତେ ମିଶିକରି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା, ଗୋଟେ ମାନେ ମ୍ୟୁଜିକାଲ୍ ଟ୍ରିବ୍ୟୁଟ୍ ଦେବା। ଆଉ ସମସ୍ତଙ୍କୁ ନିୟତା ରହିଲା ଆମର, ଆପଣମାନେ ସମସ୍ତେ ଟିଟଲାଗଡ଼ ପହଞ୍ଚିବେ ସନ୍ଧ୍ୟା 6ଟାରେ, ମାନେ ଆମର ଏଇଟା ନା
6ଟା।
ଡିସେମ୍ବର 7 ତାରିଖ ସନ୍ଧ୍ୟା 6ଟାରେ ସମସ୍ତେ ଆସନ୍ତୁ। ସମସ୍ତଙ୍କ ନିୟତା ରହିଲା, ସମସ୍ତେ ମିଶିକରି ଆମର ଲିଜେଣ୍ଡ, ଓଡ଼ିଶାର ହୀରା ହ୍ୟୁମାନ ସାଗରକୁ ଏକ ଗୋଟେ ମ୍ୟୁଜିକ୍ ଟ୍ରିବ୍ୟୁଟ୍ ଦେବା ଆଉ ତାଙ୍କୁ ମନେ ପକାଇବା। ସମସ୍ତଙ୍କ ନିୟତା ରହିଲା, ସମସ୍ତେ ନିଶ୍ଚୟ ଆସିବେ। ମୁଁ ମୋର ଭେଣେଇ ଆଉ ହ୍ୟୁମାନ ସାଗରଙ୍କର ମାମୁଁ, ନିଜ ମାମୁଁ ଗଗନ ଭାଇଙ୍କୁ ମାନେ ଅନୁରୋଧ କରିବି ସେ।
ମିଡ଼ିଆ ବନ୍ଧୁକୁ ମୋର ନମସ୍କାର। ଏ ଟ୍ରିବ୍ୟୁଟ୍ ଟୁ ହ୍ୟୁମାନ ସାଗର ଡିସେମ୍ବର 7ରେ ଆମର କାର୍ଯ୍ୟକ୍ରମ ଅଛି। ଏହି କାର୍ଯ୍ୟକ୍ରମକୁ ଆମର ସମସ୍ତଙ୍କର ଅତି ପ୍ରିୟ ହ୍ୟୁମାନ ସାଗର, ସମସ୍ତଙ୍କର ହୃଦୟକୁ ଜିଣି ପାରିଥିବା, ମନକୁ କିଣି ନେଇଥିବା ସ୍ୱର ମାଧ୍ୟମରେ ସେଇ ମୋର ଭଣଜାର ଏକ ଭବ୍ୟ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଅଛି। ମୁଁ ଏଇ ଆପଣମାନଙ୍କର ମାଧ୍ୟମରେ, ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ମୁଁ ବିଶେଷ ଅନୁରୋଧ କରୁଛି, ବିନମ୍ର ଅନୁରୋଧ କରୁଛି, ଏହି କାର୍ଯ୍ୟକ୍ରମରେ ସମସ୍ତେ ଉପସ୍ଥିତ ରୁହନ୍ତୁ। କାହିଁକିନା ତାଙ୍କ ସହିତ ଜଡ଼ିତ ସମସ୍ତ କଳାକାର ଆସନ୍ତା ଡିସେମ୍ବର 7 ତାରିଖରେ ଉପସ୍ଥିତ ରହୁଛନ୍ତି, ଯେଉଁଟାକି ସଞ୍ଜୟ ଭାଇ ବହୁତ ସୁନ୍ଦର ହିସାବରେ ଗୋଟେ ଲିଷ୍ଟ ବା ସିଡ୍ୟୁଲ୍ ପୁରା ପଢ଼ିଦେଲେ। ତେଣୁ ଏହି କାର୍ଯ୍ୟକ୍ରମରେ ମୁଁ ଆଉ ଥରେ କହିବି, ବିନମ୍ର ଅନୁରୋଧ କରିବି, ସମସ୍ତେ ହ୍ୟୁମାନକୁ ଆମେ ସମସ୍ତେ ଶ୍ରଦ୍ଧାଞ୍ଜଳି ଦେବା। ଏତିକି ମୋର ନମସ୍କାର।
କଳ୍ପନା କରି ହେଉନାହିଁ କି କେତେ କ୍ରାଉଡ଼ ଆସିବେ। କାହିଁ ଆପଣଙ୍କର ଅପ୍ ଟୁ ମାଲକାନଗିରିଠୁ ନେଇକି ଅପ୍ ଟୁ ନୂଆପଡ଼ାଠୁ ନେଇକି ଅପ୍ ଟୁ ଆପଣଙ୍କର ରାଉରକେଲା ପର୍ଯ୍ୟନ୍ତ ଲୋକ ଆସିବାକୁ ଇଚ୍ଛୁକ ଅଛନ୍ତି। ସେଥିପାଇଁ ଆମେ କାଲି ଦେଖା କରିଥିଲୁ କଲେକ୍ଟର ମହୋଦୟଙ୍କୁ, ଏସ୍ପିଙ୍କୁ ଦେଖା କରିଥିଲୁ। ତା ସାଙ୍ଗେ ସାଙ୍ଗେ ତୁରନ୍ତ କଲେକ୍ଟର ଆଡ଼ିସନାଲ୍ ଏସ୍ପି କହିଥିଲେ, ଆଡ଼ିସନାଲ୍ ଏସ୍ପି ସାଙ୍ଗରେ ଆସିଥିଲେ। ଟୋଟାଲ୍ ଷ୍ଟେଜ୍ରୁ ନେଇକି ଟୋଟାଲ୍ ଆମର କେମିତି ଟ୍ରାଫିକ୍ ମତଲବ ଇଏ ବ୍ୟବସ୍ଥା ହେଇପାରିବ, କେଉଁଠୁ ଗାଡ଼ି ଆସିବ, କେଉଁଠୁ ଲୋକ ପାର୍କିଂ କରିବେ, କେଉଁଠୁ ଯିବେ, କାଲି ନିଜେ ଆଡ଼ିସନାଲ୍ SP ଆସିକି ଆମ ସାଙ୍ଗେ ରହିକି ଟୋଟାଲ୍ ଡାଇଗ୍ରାମ କରିଛନ୍ତି। ଆଉ ପ୍ରଶାସନ ସିକ୍ୟୁରିଟି ରିଜନକୁ ନେଇକି ପୁରା ଟେକଅପ୍ କରିଛି। ହଁ, ଏଇଟା କଥା ଯେ କଲଚରାଲ ଡିପାର୍ଟମେଣ୍ଟ ଆମକୁ ସାହାଯ୍ୟ କରିବ ବୋଲି କହିଛନ୍ତି। ସରକାର ଏଇ ପ୍ରୋଗ୍ରାମ ପାଇଁ କିଛି ନା କିଛି ମତଲବ ସେ ବହୁତ ଜିନିଷ କରିବା ପାଇଁ ଚାହୁଁଛନ୍ତି। ହ୍ୟୁମାନ ସାଗରଙ୍କ ପାଇଁ ଓଡ଼ିଶା ସରକାର ବହୁତ ତତ୍ପର ଅଛନ୍ତି, ବଟ୍ ଏତେ ସଡନଲି ଏତେ ପ୍ରୋଗ୍ରାମ ହେଲା ବାବଦୁ ଆମେ
ଅନୁଭବ ମହାନ୍ତି ଆସିବେ, ଆପଣଙ୍କର ଅସୀମା ପଣ୍ଡା ଆସୁଛନ୍ତି, ବିଶ୍ୱମୋହନ କବି, କୁଲଦୀପ ପଟ୍ଟନାୟକ।
ମାନେ ସେମାନେ କନସେଣ୍ଟ ଦେଇଛନ୍ତି?
ହଁ, ଆମର ଭରବାରୀ ସବୁ ଆସୁଛନ୍ତି। ଅଲରେଡ଼ି ସେଠି ଗୋଟେ ଭଲଭୋ ବସ୍ ଆମର ଆସୁଛି, ପ୍ଲସ୍ ପର୍ସନାଲ କାରରେ 10ଟା କାର୍ ଆସୁଛି।
ବାଇ ରୁଟ୍ ଆସୁଛନ୍ତି।
ବାଇ ରୋଡ଼ ଆସିବେ। ଅସୀମା ପଣ୍ଡା ଗୋଟେ ଦିନ ଆଗରୁ ଆସିକି ପହଞ୍ଚିବେ, ଯେହେତୁ ତାଙ୍କର ଏଠି ପାଖରେ ଶୋ ଅଛି।
କେତେ ଜଣ ଟ୍ରେନରେ ଆସୁଛନ୍ତି?
ଟ୍ରେନରେ କିଛି ଲୋକ ଆସିବେ, ଆଉ କିଛି ଲୋକ ପାଖରେ ଅଛନ୍ତି, ଯେଉଁମାନଙ୍କର ନିୟରେଷ୍ଟ ବନ୍ଧୁବାନ୍ଧବ, ତାଙ୍କ ରିଲେଟିଭ୍ ପାଖରେ ଅଛନ୍ତି। ତା ସହିତ ଆମର ଅନୁଭବ ସମସ୍ତଙ୍କର ଏଠି ଡିମାଣ୍ଡ ରହିବ କି ହ୍ୟୁମାନ ପାଇଁ ଆମେ କ'ଣ ମେମୋରେବୁଲ୍ ଜିନିଷ ରଖିପାରିବା। ଯେମିତି ପ୍ରତ୍ୟେକ ନେତାଙ୍କ ପାଇଁ, ପ୍ରତ୍ୟେକ ଅଭିନେତାଙ୍କ ପାଇଁ ଗୋଟେ ପାର୍କ ରହୁଛି, ଗୋଟେ ଆପଣଙ୍କର ରୋଡ଼ ତାଙ୍କ ନାମରେ ନାମିତ କରାହେଉଛି, ଜଣେ ସ୍ୱାଧୀନତା ସଂଗ୍ରାମୀ ହଉ। ତ ହ୍ୟୁମାନ ସାଗର ଆଜିକା ଡେଟ୍ରେ 15,000ରୁ ଉର୍ଦ୍ଧ୍ୱ ଗୀତ ଗାଇଛନ୍ତି। ଆହୁରି 1000ରୁ 2000 ଗୀତ ତାଙ୍କର ପଡ଼ିକି ରହିଛି, ଯେଉଁଟା ରିଲିଜ୍ ହେବ ଏବେ।
25,000।
ବୁଝିପାରିଲେ ତ? 20,000 ପାଖାପାଖି ଗୀତ ଯିଏ ଗାଇଥିବା କଳାକାରଟି ଛୋଟିଆ କଳାକାର ନୁହଁ। ତ ତାଙ୍କ ପାଇଁ ଆମର ଟିଟଲାଗଡ଼ର ଯୁବବନ୍ଧୁ, ତାଙ୍କର ପରିବାର ବର୍ଗ, ଆତ୍ମୀୟ ସ୍ୱଜନ, ସାଙ୍ଗସାଥି, ପ୍ଲସ୍ ଆମର କଳାକାର ଏକତା ମଞ୍ଚ ତରଫରୁ ଆମେ ସରକାର ପାଖରେ ଦାବି ରଖିବୁ। ଅଲରେଡ଼ି ଆମେ ରଖିଦେଇଛୁ, ଆଉ ଅଫିସିଆଲି ଆମେ ଆମର ସେଦିନ 7 ତାରିଖ ଦିନ ସରକାର ପାଖରେ ଏକ ଦାବି ରଖିବୁ ଯେ କି ହ୍ୟୁମାନ ନାଁରେ ତାଙ୍କର ଜନ୍ମଭୂମିରେ ଗୋଟେ ସ୍ମାରକୀ କରାଯାଉ, ତାର ଗୋଟେ ଚୌକକୁ ତା ନାଁରେ ନାମିତ କରାଯାଉ। ତାର କର୍ମଭୂମି, ତାର ପରିଚୟ କଟକ ଥିଲା। କଟକରେ ତା ପାଇଁ ଗୋଟେ ପାର୍କ ବା ଗୋଟେ ରୋଡ଼ ଆମେ ନାମିତ କରିବା ପାଇଁ ଡିମାଣ୍ଡ ରଖିବୁ, ଯେଉଁଟା ହେଉଛି ଆମର ହକ୍ ଆଉ ଦାବି, ଆଉ ସେ ଦାବି ପୂରଣ ହେବ ବୋଲିକି ଆମେ ଆଶା ରଖୁଛୁ। ଯେହେତୁ ସରକାର ବର୍ତ୍ତମାନ ପ୍ରତ୍ୟେକ କଳାକାରଙ୍କର ଉନ୍ନତି ପାଇଁ, କଳାକାରଙ୍କର ଜୀବନର ଯାହା ବି ଘଟଣା ଘଟୁଛି ତାଙ୍କୁ କେମିତି ଆହୁରି ବେଟର୍ କରିପାରିବେ, ସେ ଦୁର୍ଘଟଣା ନ ଘଟୁ କୌଣସି କଳାକାରର। କାହିଁକିନା ଗୋଟେ ଭଲ କଳାକାର ଯେତେବେଳେ ଆମ ପାଖରୁ ଚାଲିଯାଏ ଅଳ୍ପ ବୟସରେ, ତ ସେ କଳାର ନିଶ୍ଚିତ ଅବକ୍ଷୟ ହୁଏ। ସେ କଳାର ଅବକ୍ଷୟ କେମିତି ନ ହଉ, ଗୋଟେ କଳାକାର ଦୀର୍ଘାୟୁ ହୁଅନ୍ତୁ, 50ରୁ 70 ବର୍ଷ ବଞ୍ଚନ୍ତୁ କି 100 ବର୍ଷ ବଞ୍ଚନ୍ତୁ, ତାହେଲେ ତାଙ୍କ କଳାର ପ୍ରତିଭା ଆହୁରି ଆଗକୁ ଲୋକଙ୍କ ପାଖରେ ପହଞ୍ଚିବ। ତାଙ୍କ ଦ୍ୱାରା ବହୁତ ଲୋକ ପ୍ରଭାବିତ ହେବେ, ନୂଆ କଳାକାର ତାଙ୍କୁ ଦେଖିକି ଆସିବେ। ତ ତାଙ୍କ ଭିତରୁ ହ୍ୟୁମାନ ସାଗର ଜଣେ ଥିଲେ, ଯାହାଙ୍କ କଳାକୁ ଦେଖିକି ବହୁତ ମ୍ୟୁଜିକ୍ ଡାଇରେକ୍ଟର ତିଆରି ହେଇଛନ୍ତି, ବହୁତ ସିଙ୍ଗର ତିଆରି ହେଇଛନ୍ତି, ବହୁତ ଷ୍ଟୁଡ଼ିଓ ତିଆରି ହେଇଛି। ତ ସେଭଳି କଳାକାରକୁ ଯେତେବେଳେ ଆମେ ହରେଇଛୁ, ତ ତାଙ୍କର ସ୍ମରଣ ପାଇଁ, ତାଙ୍କୁ ମନେ ରଖିବା ପାଇଁ ଆମ ଓଡ଼ିଶା ସରକାର, ଓଡ଼ିଶାବାସୀ, 4.5 କୋଟି ଓଡ଼ିଆବାସୀ ତାଙ୍କ ପାଇଁ ଆମେ କିଛି ନା କିଛି ଗୋଟେ ସ୍ମରଣୀୟ ଜିନିଷ ରଖିବୁ। ଧନ୍ୟବାଦ।